ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ରାଜୁ କାଉ କ୍ଷୀର ବେପାର କରୁଥିଲା। ସେହି ଜଙ୍ଗଲରେ କେବଳ ସେ ହିଁ କ୍ଷୀର ବେପାର କରୁଥିଲା। ସେଥିପାଇଁ ତାର ସବୁଦିନ ସବୁ କ୍ଷୀର ବିକ୍ରି ହୋଇଯାଉଥିଲା।
ଆରେ, ଯାହା କୁହ ରାଜୁ ଭାଇ, ତମେ ଆମ ଜଙ୍ଗଲରେ କ୍ଷୀର ବେପାର କରୁଛ ବୋଲି ଆମକୁ ଜଙ୍ଗଲରେ ସହଜରେ କ୍ଷୀର ମିଳିଯାଉଛି, ନହେଲେ ତ ଆମକୁ ଦୂର ଜଙ୍ଗଲ ଯିବାକୁ ପଡୁଥିଲା।
ଆରେ, ସେମିତି କିଛି କଥା ନାହିଁ ମିନୁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କ୍ଷୀର ବେପାର କରିବି। ହେଲେ ତମର ଆଜି ମାସର ଶେଷ ଦିନ, ପଇସାଟା ଦେଇଦିଅ।
ଆରେ ଠିକ ଅଛି, ମୁଁ ଜାଣିଥିଲି ଆଜି ତମର ମାସର ଶେଷ ଦିନ, ସେଥିପାଇଁ ମୁଁ ଆଗରୁ ପଇସା ଆଣିଥିଲି।
ତାପରେ ମିନୁ ରାଜୁକୁ ପଇସା ଦେଇଦିଏ ଆଉ ରାଜୁ ସେଠାରୁ ଚାଲିଯାଏ। ଏମିତି ଦିନ ସାରା ସବୁ ଚଢ଼େଇ ବସାକୁ ଯାଇ ରାଜୁ କ୍ଷୀର ଦେଇ ଆସେ। ଏମିତି ଭାବରେ କିଛି ଦିନ ବିତିଯାଏ। ଗୋଟିଏ ଦିନର କଥା।
ଆରେ ରାନୀ, ଏବେ ଆମେ କ'ଣ କରିବା? ମୁଁ କିଛି ଜାଣିପାରୁନି। ଆମ ଗାଈ କ୍ଷୀର ଏବେ କମ୍ ଦେଉଛି, ଆଉ ଯାହା ପଇସା ରୋଜଗାର ହେଉଛି ଗାଈ ଖାଇବାରେ ସରିଯାଉଛି। ଏବେ ଆମେ କେମିତି ବଞ୍ଚିବା ରାନୀ?
ଆରେ, ଆମ ଜଙ୍ଗଲରେ କେହି ବି କ୍ଷୀର ବେପାର କରୁନାହାନ୍ତି, ଆଉ ଆମ ଗାଈ ବି ଏବେ କ୍ଷୀର କମ୍ ଦେଉଛି। ଚାଲ ଆମେ ଆମ କ୍ଷୀରରେ ପାଣି ମିଶେଇ କ୍ଷୀର ବେପାର କରିବା। ଦେଖିବ, ଆମେ କିଛି ଦିନ ଭିତରେ ଧନୀ ହୋଇଯିବା।
ଆରେ, ମୋର ଗୋଟିଏ ବୋଲି ସୁନ୍ଦର ସ୍ତ୍ରୀ, ତମ ମୁଣ୍ଡରେ ମୁଣ୍ଡିଏ ବୁଦ୍ଧି। ମୁଁ ତ ଆଗରୁ ଏମିତି କଥା ଭାବିନଥିଲି, ନହେଲେ ଆଜି ମୁଁ ଜଙ୍ଗଲର ସବୁଠାରୁ ଧନୀ ଚଢ଼େଇ ହୋଇଥାନ୍ତି।
ଏମିତି ଭାବରେ ରାଜୁ ଆଉ ରାନୀ ମିଶି କଥା ହେଉଥିଲେ। ସେହି ସମୟରେ ସୁନିପାରା ଆସିଲା।
ଆରେ ରାଜୁ ଭାଇ, ତମେ ଘରେ ଅଛ? ମୁଁ ଜଙ୍ଗଲ ସାରା ତମକୁ ଖୋଜୁଛି। ଭଲ ହେଲା ତମକୁ ମୁଁ ଘରେ ପାଇଗଲି।
ହଁ ଯେ ସୁନି, କହ, ମତେ କ'ଣ ପାଇଁ ଖୋଜୁଥିଲୁ? ମୋ ପାଖରେ କ'ଣ କିଛି କାମ ଥିଲା କି?
ହଁ ରାଜୁ ଭାଇ, କାଲି ମୋ ଘରକୁ କୁଣିଆ ଆସୁଛନ୍ତି ତ, କାଲି ମୋର ଟିକେ ଅଧିକା କ୍ଷୀର ଦରକାର।
ହେଲେ ସୁନି, ଏବେ ତ ମୋ ଗାଈ କମ୍ କ୍ଷୀର ଦେଉଛି।
ରାଜୁ ଏମିତି କହିବା ପାଇଁ ଯାଉଥିଲା ଆଉ ରାନୀ ତାକୁ ଅଟକେଇ ଦେଲା।
ଆରେ ଠିକ ଅଛି ଭଉଣୀ, ତମେ ଘରକୁ ଯାଅ, କାଲି ସକାଳେ ତମ ଘରେ କ୍ଷୀର ପହଞ୍ଚିଯିବ, ତମେ ଜମା ବି ଚିନ୍ତା କରନି। ହେଲେ ରାନୀ ଭଉଣୀ, ରାଜୁ ଭାଇ କଣ ଗୋଟେ କହୁଥିଲେ ବୋଧେ? ଆରେ ସେ କିଛି ନୁହେଁ, ସେ କହୁଥିଲେ ଆଗ ଅପେକ୍ଷା ଆମ ଗାଈ ଅଧିକା କ୍ଷୀର ଦେଉଛି। ଠିକ ଅଛି, ମୁଁ ଏବେ ଯାଉଛି, କାଲି ସକାଳେ ମୋ ଘରେ କ୍ଷୀର ଦେଇକି ଆସିବ ଭାରି।
ତାପରେ ସୁନି ସେଠାରୁ ଚାଲିଯାଏ।
ଆରେ ରାଜୁ, ତମେ ଏବେ କଣ କହୁଥିଲ? ଆମ ଗାଈ କମ କ୍ଷୀର ଦଉଛି, ତମର କଣ କିଛି ବୁଦ୍ଧି ସୁଦ୍ଧି ନାହିଁ କି?
ଆରେ ରାନୀ, ମୋର ତ ମନେ ନଥିଲା, ଏବେ ତ କହୁ କହୁ କହିଦେଇଥାନ୍ତି ଆଉ।
ତାପରେ ସକାଳ ହୋଇଯାଏ। ସକାଳୁ ସକାଳୁ ରାଜୁ କାଉ କ୍ଷୀରରେ ଅଧା ପାଣି ଭରି କରି ସୁନି ଘରକୁ ଚାଲିଗଲା।
ହଉ ରାଜୁ ଭାଇ, ତମର କେତେ ଟଙ୍କା ହେଲା କୁହ, ସେପଟେ ମୋର କୁଣିଆ ଆସିଲେଣି।
ଆରେ ତତେ ମୁଁ କ'ଣ ଅଧିକା କହିପାରିବି, ଖାଲି 500 ଟଙ୍କା ଦେ।
ତାପରେ ସୁନି ପଇସା ଦେଇ କ୍ଷୀର ଧରି ଚାଲିଗଲା।
ଆରେ ବାବାରେ, ଆଜି ତ ଗୋଟିଏ ଦିନରେ ବହୁତ ଟଙ୍କା ଲାଭ, ପୁଣି ମୋର ସବୁ କ୍ଷୀର ଅଛି। ଯାଉଛି ମୁଁ ନଦୀରେ ଆହୁରି ପାଣି ମିଶେଇ କ୍ଷୀର ସବୁ ବିକ୍ରି କରିକି ଆସିବି ଭାରି।
ଏମିତି ଭାବି ନଦୀ ପାଖରୁ କ୍ଷୀରରେ ପାଣି ମିଶେଇ କ୍ଷୀର ବେପାର କରିବା ପାଇଁ ଚାଲିଗଲା। ସବୁଦିନ ଯେମିତି ରାଜୁ କ୍ଷୀର ବେପାର କରେ, ଆଜି ବି ସେମିତି କ୍ଷୀର ବେପାର କରି ଘରକୁ ଆସିଗଲା। ଏମିତି କିଛି ଦିନ ବିତିଯାଏ। ଗୋଟିଏ ଦିନ ଜଙ୍ଗଲର ସବୁ ଚଢ଼େଇମାନେ ମିଶି କଥା ହେଉଥିଲେ।
ଆରେ ମିନୁ ଭଉଣୀ, ଏବେ କେମିତି ରାଜୁ ଭାଇର କ୍ଷୀର ପାଣି ପାଣି ଲାଗୁଛି? ମତେ ଲାଗୁଛି ସେ ବୋଧେ କ୍ଷୀରରେ ବହୁତ ପାଣି ମିଶଉଛି। ହଁ ସୁନି, ମତେ ବି ଲାଗୁଛି ସେ କ୍ଷୀରରେ ବହୁତ ପାଣି ମିଶଉଛି। ହେଲେ ଆମେ କଣ କରିବା? ଆରେ ଗୋଟେ କାମ କରିବା, ଯାଉ ଆମେ ସେମାନଙ୍କୁ ପଚାରିବା ସେମାନେ କ୍ଷୀରରେ କଣ ପାଇଁ ପାଣି ମିଶଉଛନ୍ତି। ହଁ ଯେ ସାଙ୍ଗମାନେ, ଚାଲ ଆଗ ଆମେ ଗୋଟେ କାମ କରିବା।
ତାପରେ ଟୁନି ଚଢ଼େଇ ସେମାନଙ୍କୁ କିଛି କହିଲା। ତାପରେ ସେମାନେ ରାଜୁ ଘରକୁ ଚାଲିଗଲେ।
ଆରେ ତମେ ଆଜି କୁଆଡ଼େ ଆସିଲ ଯେ? ତମର କଣ ଆହୁରି କ୍ଷୀର ଦରକାର କି? ତାହେଲେ କୁହ, ଆମେ ତମ ଘରେ ଦେଇକି ଆସିବୁ ଭାରି। ଆରେ ରାନୀ, ମୁଁ କଣ କହୁଥିଲି କି, ଆମକୁ ଲାଗୁଛି ତମେ ତମ କ୍ଷୀରରେ ପାଣି ମିଶଉଛ ବୋଲି, ସେଥିପାଇଁ ଆମେ ଆସିଛୁ।
ଆରେ ଏଇ କଥା ପାଇଁ ଆସିଛ କି? କ'ଣ କହିବି ଭଉଣୀମାନେ, ତମେ ତ ଜାଣିଛ ଏ ଖରାଦିନେ ଗାଈ ଖାଇବା ପାଇଁ କିଛି ବି ନାହିଁ। ସେଥିପାଇଁ ସେ ସବୁବେଳେ ଖାଲି ପାଣି ପିଉଛି। ସେଥିପାଇଁ ବୋଧେ କ୍ଷୀର ପାଣି ପାଣି ଲାଗୁଥିବ।
ଆରେ, ତମେ ମିଛ କହୁଛ। ତମେ ତମ କ୍ଷୀରରେ ପାଣି ବହୁତ ମିଶାଉଛ। ଆମେ ଆଉ ତମ ଠାରୁ କ୍ଷୀର ନେବୁନି। ଆରେ ହଁ, ମୁଁ ମୋ କ୍ଷୀରରେ ପାଣି ମିଶାଉଛି, ତୁ ଆମର କଣ କରିବୁ? ହଁ, ଯଦି ଏଇ ବିଷୟରେ ଜଙ୍ଗଲର ଆଉ କୋଉ ଚଢ଼େଇକୁ କହିବୁ, ତାହେଲେ ତତେ ଆମେ ଜୀବନରୁ ମାରିଦେବୁ।
ଏସବୁ କଥା ରାଜୁ ଘର ବାହାରେ ଟୁନି ଆଉ ଚିଲ ଶୁଣୁଥିଲେ।
ଦେଖିଲ ଚିଲ ଭାଇ, ଏ ରାଜୁ ରାନୀ କେମିତି କ୍ଷୀରରେ ପାଣି ମିଶୁଛନ୍ତି ଆଉ ଆମମାନଙ୍କୁ ଠକୁଛନ୍ତି। ଚାଲ, ଆମେ ତାକୁ ଉଚିତ ଶିକ୍ଷା ଦେବା।
ତାପରେ ଘର ଭିତରକୁ ଗଲେ। ଆରେ,
ତୁ ବହୁତ ମାରୁଛୁ, ର ତତେ ଏବେ ଦେଉଛି। ଆରେ ରାନୀ, ଏବେ ଆମେ କଣ କରିବା? ଏବେ ଆମକୁ ଚିଲ ତ ବହୁତ ପିଟିବ।
ତାପରେ ଚିଲ ରାଜୁକୁ ବହୁତ ପିଟିଲା ଆଉ ମାଡ଼ ଭୟରେ ଘର ଛାଡ଼ି ରାଜୁ ଆଉ ରାନୀ ସବୁଦିନ ପାଇଁ ସେ ଜଙ୍ଗଲ ଛାଡ଼ି ଚାଲିଗଲେ। ଗୋଟିଏ ଦିନର କଥା, କୁକୁ ଉଡ଼ି ଉଡ଼ି ଆସି ଗୋଟିଏ ଗଛ ଉପରେ ବସିଲା।
ଇଏ ବୋପା, ମତେ ତ ବହୁତ ଭୋକ ଲାଗିଲାଣି। ମୁଁ ଜାଣିପାରୁନି ମୁଁ ଏବେ କଣ କରିବି। ହଁ, ଯାଉଛି କାହା ଘରୁ ଚୋରି କରି ଖାଇଦେବି। ହଁ ଯେ, ଯଦି ଧରା ପଡ଼ିଯିବି?
ଏମିତି ଭାବରେ କୁକୁ ମନେ ମନେ କଥା ହେଉଥିଲା। ସେହି ସମୟରେ କୁକୁର ନଜର ମିନୁ ଶୁଆ ଉପରେ ପଡ଼ିଲା। ମିନୁ ଶୁଆ କିଛି ଖାଇବା ଯୋଗାଡ଼ କରି ଘରକୁ ଯିବା ପାଇଁ ବାହାରୁଥିଲା।
ଆରେ ବାବାରେ, ମିନୁ ଶୁଆ ପାଖରେ ବହୁତ ଖାଇବା ଅଛି। ଯାଉଛି ତାଠାରୁ ସବୁ ଖାଇବା ଖାଇଦେବି। ହଁ ଯେ, କେମିତି ଖାଇବି?
ଏମିତି କିଛି ସମୟ ଭାବିଲା ପରେ କୁକୁର ମୁଣ୍ଡରେ ଗୋଟିଏ ବୁଦ୍ଧି ଆସିଲା। ତାପରେ କୁକୁ ମିନୁ ଶୁଆ ପାଖକୁ ଗଲା।
ଆରେ ମିନୁ ମାଉସୀ, ମିନୁ ମାଉସୀ, ସବୁ ସରିଗଲା, ତମେ ଏଠାରେ ଅଛ? ସେପଟେ ତମ ଘରେ ନିଆଁ ଲାଗିଯାଇଛି, ଜଲ୍ଦି ଯାଇ ନିଆଁ ଲିଭେଇ ଦିଅ।
ଆରେ କୁକୁ, ଏମିତି କେମିତି ହେଲା? ମୋ ଘରେ କେମିତି ନିଆଁ ଲାଗିଲା? ମୁଁ ତ ଆସିଲା ବେଳକୁ ମୋ ଘରେ ଠିକ ଥିଲା।
ମିନୁ ମାଉସୀ, ତମେ ଏବେ ସେତିକି କଥା କୁହ, ଆଗ ଜଲ୍ଦି ଯାଇ ନିଆଁ ନିଭେଇ ଦିଅ।
କୁକୁର ଏମିତି କଥା ଶୁଣି ମିନୁଶୁଆ ସାଙ୍ଗେ ସାଙ୍ଗେ ସେଠାରୁ ଚାଲିଗଲା। ହେଲେ ତା ଖାଇବା ନେବା ପାଇଁ ମିନୁଶୁଆ ଭୁଲିଗଲା।
ଓହୋ, ଏ ମିନୁଶୁଆ କେତେ ବୋକି, ସେ ତା ଖାଇବା ନେବା ପାଇଁ ଭୁଲି ଯାଇଛି। ଯାଉଛି ଏସବୁ ଖାଇବାକୁ ଖାଇଦେବି। ହା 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 ହା।
ଏପଟେ ମିନୁ ଘରକୁ ଆସିଲା। ଆସି ଦେଖିଲା ତ ତା ଘର କିଛି ହୋଇନଥିଲା। ଆରେ, ମୋ ଘରେ ତ ନିଆଁ ଲାଗିନି, ହେଲେ ସେ କୁକୁ ଏମିତି ମିଛ କ'ଣ ପାଇଁ କହିଲା? ଆରେ, ମୁଁ ତ ଗୋଟେ କଥା ଭୁଲି ଯାଇଛି, ମୁଁ ତ ମୋ ଖାଇବା ଆଣିବା ପାଇଁ ଭୁଲି ଯାଇଛି। ଯାଉଛି ମୁଁ ମୋ ଖାଇବା ଧରିକି ଆସେ। ଏମିତି କହି ମିନୁ ତା ଖାଇବା ଆଣିବା ପାଇଁ ଚାଲିଗଲା।
ଓହୋ, ଏ ଖାଇବା ଖାଇ ମତେ ବହୁତ ଶାନ୍ତି ଲାଗିଲା ରେ ବାବା। ମତେ ଲାଗୁଛି ସେ ଯେତେବେଳେ ଜାଣିବ ତା ଘରେ ନିଆଁ ଲାଗିନି ଆଉ ମୁଁ ତାକୁ ମିଛ କହିଛି, ସେ ସେଟାକୁ ଆସୁଥିବ। ଯାଉଛି ମୁଁ ଏଠାରୁ ଘରକୁ ଯିବି ଭାରି।
ଏମିତି କହି କୁକୁ ସେଠାରୁ ଚାଲିଗଲା। ହେଲେ କୁକୁର କଥା ମିନୁଶୁଆ ସବୁ ଶୁଣିଥିଲା। ଏ କୁକୁ, ତୁ କେତେ ଦୁଷ୍ଟ ହେଲୁଣି, ମତେ ମିଛ କହି ମୋ ସବୁ ଖାଇବା ଖାଇଦେଲୁ। ଦେଖିବୁ କୁକୁ, ତୋର ଏଇ ମିଛ ପାଇଁ ତୁ ବହୁତ ବଡ଼ ଅସୁବିଧାରେ ପଡ଼ିବୁ।
ହା ହା ହା, ଆଜି ମଜା ଆସିଗଲା। ଏମିତି ସବୁ ଚଢ଼େଇମାନଙ୍କୁ ହଇରାଣ କରି ମତେ ବହୁତ ମଜା ଲାଗୁଛି। ଏବେ ତ ମୋର ପେଟ ପୁରିଗଲା। ଏବେ ମୁଁ କଣ କରିବି, ମୁଁ କିଛି ଜାଣିପାରୁନି।
କୁକୁ ଏମିତି ମନେ ମନେ ଭାବୁଥିବା ସମୟରେ ଗୋଟିଏ ବୁଢ଼ୀ ପାରା ପାଖକୁ ଆସିଲା। କି କହିଦେଲୁ ନଦୀଟା କୋଉ ପଟେ ପଡ଼ିବ? ମତେ ବହୁତ ଜୋରରେ ଶୋଷ ଲାଗିଲାଣି।
ଓ, ଏଇ କଥା। ବୁଢ଼ୀ ମାଉସୀ, ନଦୀଟା ଏଇଠୁ ଉତ୍ତର ଦିଗରେ ଅଛି। ଜଲ୍ଦି ଯାଇ ପାଣି ପିଇ ଦିଅ, ନହେଲେ ଶୋଷରେ ତମେ ମରିଯିବ।
ଧନ୍ୟବାଦ ରେ ପୁଅ, ତୁ ମତେ କହିଥିବାରୁ। ତୋର ମଙ୍ଗଳ ହେଉରେ ପୁଅ। ଏମିତି କହି ବୁଢ଼ୀ ପାରା ସେଠାରୁ ନଦୀ ପାଖକୁ ଚାଲିଗଲା।
ଯା ରେ ବୁଢ଼ୀ ଯା, ମନ ଭରି ପାଣି ପିଇବୁ। କହିଲା ନଦୀଟା କୋଉ ପଟେ, ମୁଁ କଣ ତୋ ବୋପାର ଚାକର ଯେ ତତେ ମୁଁ କହିଦେବି? ହା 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 ହା।
ଏପଟେ ବୁଢ଼ୀ ପାରା ବହୁତ ବାଟ ଉଡ଼ି ଉଡ଼ି ଯାଉଥିଲା, ହେଲେ ତାକୁ ନଦୀ ଜମା ବି ମିଳିଲାନି, କାରଣ କୁକୁ ତାକୁ ମିଛ କହି ଉତ୍ତର ଦିଗକୁ ପଠେଇଥିଲା। ନା, ମତେ ଲାଗୁଛି ସେ କାଉ ଛୁଆ ମତେ ମିଛ କହି ଭୁଲ ବାଟରେ ପଠେଇଛି। ମୁଁ ଏବେ କ'ଣ କରିବି? ସେମିତିରେ ବି ମତେ ବହୁତ ଜୋରରେ ଶୋଷ ଲାଗିଲାଣି। ସେହି ବାଟ ଦେଇ ଟୁନି ଚଢ଼େଇ ଯାଉଥିଲା। ବୁଢ଼ୀ ପାରାର ଦୁଃଖ ଦେଖି ଟୁନି ଚଢ଼େଇ ବୁଢ଼ୀ ପାରା ପାଖକୁ ଆସିଲା।
ମାଉସୀ, ଏମିତି ମନ ଦୁଃଖରେ ବସିଛ, କ'ଣ ତମର କିଛି ହୋଇଛି କି? ହଁ, ତମେ ତ ଆମ ଜଙ୍ଗଲ ଜଣା ପଡୁନ।
ଆରେ ଚଢ଼େଇ, ମୁଁ ଆର ଜଙ୍ଗଲରୁ ଆସିଛି, ହେଲେ ମତେ ଅଧା ବାଟରେ ଶୋଷ ଲାଗିଲା। ଆଉ ଗୋଟିଏ କାଉ ଛୁଆକୁ ପଚାରିଲି ନଦୀ କୋଉ ପଟେ, ଆଉ ସେ ମତେ କହିଲା ଉତ୍ତର ଦିଗରେ। ଆସି ଦେଖିଲାକୁ ଉତ୍ତର ଦିଗରେ ନଦୀ ନାହିଁ।
ବୁଢ଼ୀ ମାଉସୀ, ସେ ତମକୁ ଭୁଲ ବାଟରେ ପଠେଇ ଦେଇଛି। ଚାଲ, ମୋ ସହିତ ପାଣି ପିଇକି ଆସିବ।
ଆରେ ଚଢ଼େଇ, ଦେଖିବୁ ସେ କାଉ ଛୁଆ ବହୁତ ଦୁଷ୍ଟ ଆଉ ସମସ୍ତଙ୍କୁ ହଇରାଣ କରୁଛି। ଦିନେ ନା ଦିନେ ସେ ବହୁତ ବଡ଼ ଅସୁବିଧାରେ ପଡ଼ିବ।
ହଉ ହଉ, ଚାଲ ମାଉସୀ, ତମକୁ ଶୋଷ ଲାଗିବଣି, ନଦୀ ପାଖକୁ ଯାଇ ପାଣି ଟିକେ ପିଇକି ଆସିବ।
ଏମିତି କହି ସେମାନେ ନଦୀ ପାଖକୁ ଚାଲିଗଲେ। ଏମିତି କିଛି ଦିନ ବିତିଯାଏ ଆଉ କୁକୁ ଜଙ୍ଗଲରେ ସବୁ ଚଢ଼େଇମାନଙ୍କୁ ଏମିତି ଭାବରେ କିଛି ନା କିଛି ହଇରାଣ କରୁଥିଲା। ଗୋଟିଏ ଦିନର କଥା, କୁକୁ ଗୋଟିଏ ଗଛ ଉପରେ ବସିଥାଏ।
ନା, ମତେ ଏମିତି କରି କରି ଜମା ଭଲ ଲାଗୁନି। ଯାଉଛି, ଆଜି ଗୋଟିଏ ବଡ଼ କାମ କରିବି। ଜଙ୍ଗଲରେ ଥିବା ଚଢ଼େଇମାନଙ୍କର ଘରକୁ ଆଜି ଜାଳିଦେବି, ବହୁତ ମଜା ଆସିବ।
ଏମିତି କହି କୁକୁ ସେଠାରୁ ଚାଲିଗଲା। କିଛି ବାଟ ଗଲା ପରେ ଗୋଟିଏ ଘର ଦେଖିଲା ଆଉ ସେ ଘର ପାଖକୁ ଗଲା।
ଆରେ, ମତେ ଲାଗୁଛି ଘରେ କେହି ନାହିଁ। ଯାଉଛି, ଏହି ସମୟରେ ଏ ଘରକୁ ଜାଳିଦେବି, ବହୁତ ମଜା ଆସିବ।
ଏମିତି କହି କୁକୁ ସେ ଘରକୁ ଜାଳିଦେଲା। ହେଲେ କୁକୁକୁ ଜଣା ନଥିଲା ଏ ଘର ଶାଗୁଣାର ବୋଲି। କୁକୁ ସେଠାରୁ ଯିବା ପାଇଁ ବାହାରୁଥିବା ସମୟରେ ଶାଗୁଣା ଆସିଲା।
ଆରେ, ତୋର ଏତେ ସାହସ, ତୁ ପୁଣି ମୋ ଘରକୁ ଜାଳିଦେଲୁ? ର, ତତେ ଏବେ ଦେଉଛି।
ଏ ବୁଢ଼ା ଶାଗୁଣା, ତୁ ପୁଣି ମୋର କଣ କରିବୁ? ତୁ ଜାଣିଛୁ ମୁଁ କଣ କରିପାରେ? ଆଉ ଯଦି ଅଧିକା ବଲ ବଲ ହେବୁ, ତାହେଲେ ତତେ ବି ମାରିଦେବି। ହା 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 ହା।
ତୁ ପୁଣି ମତେ ମାରିବୁ? ର, ତତେ ଏବେ ଦେଉଛି।
ତାପରେ ଶାଗୁଣା କୁକୁକୁ ଧରି ନିଆଁରେ ଫିଙ୍ଗିଦେଲା ଆଉ ସେ ନିଆଁରେ ଜଳି କୁକୁ ମରିଗଲା।